ରହିଲା ମୋର ଓଲ୍ଡ କ୍ଲାସିକ୍ 350, 2010 ମଡ଼େଲ୍। ଯେତେବେଳେ ଫାଷ୍ଟ ଲଞ୍ଚ କରିଥିଲା ଗାଡ଼ି, ସେତେବେଳେ ହିଁ ମୁଁ ଏଇ ଗାଡ଼ିଟାକୁ କିଣିଥିଲି 94,000 ଟଙ୍କା ଦେଇକି। ଆଜି ଏଇ ଗାଡ଼ିର ଦାମ ହେଉଛି 1,80,000 ଟଙ୍କା ଅନ୍ ରୋଡ଼। ସୋ ୟା ଦେହରେ ମୁଁ ବହୁତ କିଛି ମୋଡ଼ିଫିକେସନ୍ କରିଛି, ତୁମେ ଦେଖିକି କିଛିଟା ଜାଣିପାରୁଥିବ। ଆଉ ମୁଁ ତାକୁ ଗାଡ଼ି କାମ କରିସାରିଲା ପରେ ତୁମକୁ କମ୍ପ୍ଲିଟ୍ ୱାକାରାଉଣ୍ଡ ଦେବି, କ'ଣ କ'ଣ କରିଛି ପୁରା ଫୁଲ୍ ଡିଟେଲ୍ସ କହିବି, ଯେଉଁଟାକି ତୁମେ ଆଖିରେ ବି ଜାଣିପାରୁନଥିବ। ସେ ଡିଟେଲ୍ସ ଗୁଡ଼ା ମୁଁ ଭିଡ଼ିଓ ଲାଷ୍ଟକୁ କହିବି। ମୁଁ ମୋର କ୍ଲାସିକ୍ 350 ରୟାଲ୍ ଏନଫିଲ୍ଡ 2010 ମଡ଼େଲର କମ୍ପ୍ଲିଟ୍ ଭିଡ଼ିଓଟା ଏଇଟା। ତୁମର ଗାଡ଼ିରେ ମୁଁ କ'ଣ କ'ଣ କରିଛି, କ'ଣ କ'ଣ ମୋଡ଼ିଫିକେସନ୍ କରିଛି, କ'ଣ କ'ଣ ପେଣ୍ଟ ଜବ୍ କରିଛି, କ'ଣ କ'ଣ ଆକ୍ସେସରିଜ୍ ଲଗେଇଛି, ସବୁ ଡିଟେଲ୍ସ ତୁମେ ଏଇ ଗୋଟିଏ ଭିଡ଼ିଓରେ ହିଁ ପାଇଯିବ। Hello friends, welcome to ଓଡିଆ ବାଇକର୍। This is your own Arpit Barjana. ଆଉ ଆଜି ତମକୁ ଗୋଟେ ନୂଆ କଣ୍ଟେଣ୍ଟ ଡେଲିଭର କରିବାକୁ ଯାଉଛି ମୁଁ, ଯେଉଁଟାକି ହୁଏତ ଓଡ଼ିଶାର ଫାର୍ଷ୍ଟ ଟାଇମ୍ ପାଇଁ ମୁଁ କରୁଛି। ମୋତେ ଲାଗୁଛି ମୁଁ କରୁଛି, because ଏପର୍ଯ୍ୟନ୍ତ ୟୁଟ୍ୟୁବରେ ମୁଁ ରିସର୍ଚ୍ଚ କରିସାରିଛି, କୌଣସି କ୍ରିଏଟର ଏପର୍ଯ୍ୟନ୍ତ ଏଇ ଟପିକ୍ରେ ୟା ଉପରେ ଭିଡ଼ିଓ ଆଣିନାହାନ୍ତି। ମାନେ ମୁଁ ଆଜି ତମମାନଙ୍କୁ ଗୋଟେ ବାଇକ୍ର କଷ୍ଟମ୍ ପେଣ୍ଟ ଜବ୍ ଉପରେ ଭିଡ଼ିଓ ଦେଖିବାକୁ ଯାଉଛି, ଆଉ ଯେଉଁଟାକି ମୋର କ୍ଲାସିକ୍ 350। ଆଉ ଏଇଟା ଥିଲା ମୋର ସେକେଣ୍ଡ ବାଇକ୍। ଫାର୍ଷ୍ଟ ବାଇକ୍ ଥିଲା ମୋର ଆପାଚି RTR 180, ଯେଉଁଟାକି ମୁଁ କିଛି ଦିନ ପରେ, ବର୍ଷେ 2 ବର୍ଷ ଚଲା ପରେ ବିକି ଦେଇଥିଲି। ତାପରେ ଆଣିଥିଲି କ୍ଲାସିକ୍ 350 2011 ମସିହାରେ। ଆଉ ଇଏ ରହିଲା କିଛିଟା ମେମୋରି ସେ ଗାଡ଼ି ସହିତ। ଆଉ ଏଇ ଗାଡ଼ିରେ ମୁଁ ଯାଇଥିଲି ଲେ ଲଦାଖ, ଯେଉଁଟାକି ଥିଲା ସେତେବେଳେ 2015ରେ ଯାଇଥିଲି, ଯେଉଁଟାକି ଥିଲା ସେତେବେଳର ସବୁଠୁ ମୋଷ୍ଟ ମେମୋରେବୁଲ୍ ଆଉ ମୋ ଲାଇଫ୍ର ଗୋଟେ 25 ଦିନର ଗୋଟେ ମୁଭି ବାଲା ଟ୍ରିପ୍। ସେ ଟ୍ରିପ୍ରେ ମୋତେ ଏଇ ଗାଡ଼ି ହିଁ ସବୁଠି ସାହାଯ୍ୟ କରିଥିଲା। ଏଇ ଗାଡ଼ିରେ ହିଁ ମୁଁ ଏଇ କ୍ଲାସିକ୍ 350ରେ ହିଁ ପୁରା ହୋଲ୍ ଟ୍ରିପ୍ କରିଥିଲି। ଆକ୍ସିଡେଣ୍ଟ ବି ହେଇଥିଲା, ତାପରେ ବି ଗାଡ଼ି ମୋତେ ଧୋକା ଦେଇନଥିଲା। ସୋ ଇଏ ରହିଲା କିଛି ଲଦାଖ ବାଲା ମେମୋରିଜ୍। ଆଉ ଏଇ ଗାଡ଼ିରେ ମୋତେ ସମସ୍ତେ ଜାଣିବାକୁ ଫାଷ୍ଟ ଷ୍ଟାର୍ଟ କରିଥିଲେ, ମାନେ ଏଇ ଗାଡ଼ିରେ ହିଁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମୁଁ ଷ୍ଟାର୍ଟ କରିଥିଲି। 2015ରେ ମୁଁ ସବୁଠୁ ୟଙ୍ଗେଷ୍ଟ ଓଡ଼ିଆ ପିଲା ଥିଲି ଯିଏକି ଯାଇଥିଲି ଲେ ଲଦାଖ ବାଇ ରୋଡ଼ ୱିଥ୍ ଏ ବୁଲେଟ୍। ତାପରେ ଆସିଲା 2016ରେ ମୁଁ ଏଇ ଗାଡ଼ିକୁ ହିଁ ନେଇକି ଯାଇଥିଲି ସୋଲୋ କନ୍ୟାକୁମାରୀ, ଯେଉଁଟାକି ଥିଲା ଭୁବନେଶ୍ୱର ଟୁ କନ୍ୟାକୁମାରୀ ରୋଡ଼ ଟ୍ରିପ୍। ଆଉ ସେତେବେଳେ ବି ଗାଡ଼ି ମୋତେ ବହୁତ ହଇରାଣ କରିଥିଲା। ଆକ୍ସିଡେଣ୍ଟ ଅବଶ୍ୟ କିଛି ହେଇନଥିଲା, କିନ୍ତୁ ହଇରାଣ ବହୁତ କରିଥିଲା। ବ୍ରେକଡାଉନ୍ ବହୁତ ଥର ହେଇଥିଲା। ଆଉ ମୁଁ ସେଇଟା ବହୁତ ଇଜିଲି ସବୁ ବଡ଼ ବଡ଼ କାମ ଗୁଡ଼ାକୁ ମୁଁ ନିଜେ ହାତରେ କରିଥିଲି, ରୋଡ଼ ଉପରେ ଛିଡ଼ା ହେଇକି ମେକାନିକ୍ କାମ ବି ନିଜେ କରିଥିଲି। ସୋ ୟା ସହିତ ବହୁତ ସାରା ମେମୋରିଜ୍ ଅଛି ଏ ଗାଡ଼ି ସହିତ। ଆଉ ଏଇଟା ହେଉଛି ମୋର ସବୁଠୁ ଫେଭରେଟ୍ ବାଇକ୍, ଯେଉଁଟାକି ମୋ ହାର୍ଟ ପାଖରେ ଅଛି। ହାର୍ଟ ପାଖରେ କ'ଣ, ହାର୍ଟରେ ହିଁ ଅଛି। ମୁଁ ଗାଡ଼ିକୁ କେବେ ମୋ ଗର୍ଲଫ୍ରେଣ୍ଡ କୁହେନି। ଯେଉଁମାନେ ମୋତେ କ୍ଲୋଜଲି ଜାଣିଛନ୍ତି, ସେମାନେ ଜାଣିଛନ୍ତି, ମୁଁ ଗାଡ଼ିକୁ କେବେ ଗର୍ଲଫ୍ରେଣ୍ଡ ବୋଲି ନିଜର କୁହେନି, because ଆମ ହିନ୍ଦୁ ଧର୍ମରେ ଗାଡ଼ିକୁ ପୂଜା କରୁ। ସୋ କାଳୀ ମାଙ୍କ ଗୋଟେ ଅବତାର ବୋଲି ଭାବୁ, କାଳୀ ମା ଏ ଗାଡ଼ିରେ ଅଛନ୍ତି ବୋଲି ଆମେ ଭାବୁ। ସୋ ମୁଁ ଗାଡ଼ି କେବେ ଗର୍ଲଫ୍ରେଣ୍ଡ ବୋଲି କହିନି। ସୋ ଏଇ ଗାଡ଼ି ନାଁ ଦେଇଛି, ଏବେ ମୁଁ ନୂଆ ନାଁ ଦେଇଛି ଆଥେନା, ଯେଉଁଟାକି କଷ୍ଟମ୍ ପେଣ୍ଟ ଜବ୍ କରିବା ପୂର୍ବରୁ ମୁଁ ଡିସାଇଡ଼୍ କରିଥିଲି। ଆଉ ଏଇ କଷ୍ଟମ୍ ପେଣ୍ଟ ଜବ୍ଟା ମୋତେ କରିବା ପାଇଁ ମୋତେ ହେଲ୍ପ କରିଥିଲା ବ୍ଲାକ୍ ହେଡ୍ କଷ୍ଟମ୍ସ, ଯେଉଁଟାକି ଭୁବନେଶ୍ୱରର ପଟିଆ ଛକ ସ୍ଥିତ ଟୟୋଟା ସୋରୁମ୍ ସାଇଡ଼୍ରେ ଅଛି ବ୍ଲାକ୍ ହେଡ୍ କଷ୍ଟମ୍ସ। ତାଙ୍କର କଣ୍ଟାକ୍ଟ ଡିଟେଲ୍ସଟା ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, ତୁମେମାନେ ଯାଇକି ତାଙ୍କୁ କଣ୍ଟାକ୍ଟ କରିପାର। ଆଉ ନିଜ ଗାଡ଼ିରେ ବି ତମ ଇଚ୍ଛା ହିସାବରେ ଯେଉଁଟା ମୋଡ଼ିଫିକେସନ୍ ଦରକାର, ତମେ ସେଇଟା କରିପାର। ସୋ ଏଇ ଭିଡ଼ିଓରେ ତମମାନେ ଦେଖିବାକୁ ଯାଉଛ ମୋ କ୍ଲାସିକ୍ 350 ଷ୍ଟକ୍ କଲର୍। କିଣିଲା ଦିନଠୁ ଯେଉଁ କଲର୍ ଥିଲା ଆଜି ପର୍ଯ୍ୟନ୍ତ, ମାନେ 2020 ପର୍ଯ୍ୟନ୍ତ, 9 ବର୍ଷ ହେଲାଣି, ସେ ଗୋଟିଏ କଲର୍ ଥିଲା। ବହୁତ ସାରା ସ୍କ୍ରାଚେସ୍ ଥିଲା ଗାଡ଼ିରେ, ଆଉ ଚେସିସ୍ ବି ବହୁତ ଜାଗାରେ ଜଙ୍କ ଖାଇଯାଇଥିଲା, ଯେଉଁଟାକି ତମ ଭିଡ଼ିଓରେ ଆଗକୁ ଧୀରେ ଧୀରେ ସବୁ ଜାଣିବାକୁ ପାଇବ। ଆଉ ଇଏ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଇଏ ରହିଲା କିଛିଟା ମେମୋରିଜ୍, ଯେଉଁଟାକି ତମେ ଦେଖିପାରିବ ମୋର କ୍ଲାସିକ୍ 350 ସହିତ କେମିତି ଜର୍ଣ୍ଣି ରହିଥିଲା ଟିଲ୍ ନାଉ। ଆଜି 2020ରେ ମୁଁ ଆକୁ କଷ୍ଟମ୍ ପେଣ୍ଟ ଜବ୍ କରିବାକୁ ଡିସିସନ୍ ନେଲି। ଏଇଠି ରହିଲା ଭାଇ ଆମର କ୍ଲାସିକ୍ 350ଟା। ଭାଇ, କେଉଁଠି କ'ଣ କରିବା ଟିକେ କହିଲ।
ତ ଆମେ ପ୍ଲାନ୍ କରୁଛେ କି ଆମେ ଟାଙ୍କିରେ କିଛି ସିଲଭର ସେଡ଼୍ରେ ହନିକମ୍ ଡିଜାଇନ୍ କରିବା।
ଟାଙ୍କିରେ?
ହୁଁ।
ହଁ।
ତ ସେଣ୍ଟରରେ କିଛି ଲାଇନିଂ ଦିଆହେବ। ସାଇଡ଼୍ରେ କିଛି ପ୍ରକାର ସେଡ଼୍ ରହିବ, ଯେଉଁଟାକି ମୁଁ କଲେ ଜାଣିପାରିବ, ନହେଲେ ଆଇଡ଼ିଆ ଆସିବନି। ରହିଲା ସେକେଣ୍ଡ ଜିନିଷ, ଟାଙ୍କିକୁ ମ୍ୟାଚ୍ କରିକି ଏଇ ପାଟର୍ନରେ ସାଇଡ଼୍ଟା ଆଣ୍ଡ ପଛ ପ୍ୟାନେଲ୍ ବି ଡିଜାଇନ୍ ହେବ।
ସାଇଡ୍ ପ୍ୟାନେଲ। ପଛ ମଡ଼ଗାର୍ଡ଼ଟା ଗୋଟିଏ ତ, ସେଇଟା ଦେଖା ହେବନି ଏତେ।
ଆଉ ତଥାପି ହାଲକା ଡିଜାଇନ୍ ସେଥିରେ ରହିବ, ନହେଲେ କଲର୍ ସାଙ୍ଗେ ମ୍ୟାଚ୍ କରିବନି।
ମ୍ୟାଚ୍ କରିବନି।
ତ ଆମେ କମ୍ପ୍ଲିଟଲି ଇଞ୍ଜିନ୍କୁ ବି ରିଷ୍ଟୋର କରିବା।
ଇଞ୍ଜିନ୍ କ'ଣ କରିବା?
ଇଞ୍ଜିନ୍କୁ ମ୍ୟାଟ୍ ବ୍ଲାକ୍ ଫିନିଶ୍ କରିବା।
ପୁରା ମ୍ୟାଟ୍ ବ୍ଲାକ୍?
ପୁରା matte।
ରହିବ ତ?
ହଁ, ରହିବ।
ରେଡ଼ି। ତାପରେ?
ତା ସହିତ ଆପଣ ଏଇ ପ୍ୟାନେଲ ସବୁ ବି କଲର୍ ଫେଡ୍ ହେଇଗଲାଣି, ତାକୁ
ହଁ, ଏଗୁଡ଼ା ସବୁ କଲର୍ ଫେଡ୍ ହେଇଗଲାଣି ପୁରା। ଏଗୁଡ଼ା ସବୁ ମୁଁ ଆକ୍ଚୁଆଲି କହିବି, ଡିଟେଲ୍ସ କରିବି ମୁଁ କ'ଣ କ'ଣ କରିଛି ଏ ଗାଡ଼ିରେ, କ'ଣ କ'ଣ ନାହିଁ। ଏଗୁଡ଼ା ବି ସବୁ ବ୍ଲାକ୍ କରାହବ ନା? ଆଉ
ବ୍ଲାକ୍ କରିଦେବା, ସକବଜର ବି ବ୍ଲାକ୍ କରିଦେବା।
ସକବଜର ଏଇ ତଳଟା ବ୍ଲାକ୍ କରିବା ନା ଗୋଲ୍ଡେନ୍ କରିବା?
ନା, ବ୍ଲାକ୍ ହିଁ ରଖିବା।
ଗୋଲ୍ଡେନ୍ କଲେ ମୋତେ ଲାଗୁଛି ଟିକେ ଭଲ ରିଚ୍ ଲୁକ୍ ଆସିବ।
ଗୋଲ୍ଡେନ୍ ଯଦି ଆମେ ଟାଙ୍କିରେ ପାଟର୍ନରେ ରଖିବା କିଛି ଗୋଲ୍ଡେନ୍ କଲର୍, ତାହେଲେ ଯାଇ ଗୋଲ୍ଡେନ୍ କଲେ ଭଲ ଲାଗିବ।
ହଁ, ଟାଙ୍କିରେ ରଖିଲେ ଗୋଲ୍ଡେନ୍ ଭଲ ଲାଗିବ। ଠିକ୍ ଅଛି, ତମ ଉପରେ ଛାଡ଼ିଦେଲି। ତାପରେ ଆଉ କ'ଣ କରିବା?
ତା ସହିତ ଆମେ ଚେଚିସ୍କୁ ବି ରିଷ୍ଟୋର କରିଦେବା। ଚେଚିସ୍ ବି ବହୁତ ଜାଗାରେ ଜଙ୍ଗ ଖାଇଛି।
ହଁ, ଚେସିସ୍ ବି ମୋର ବହୁତ ଜାଗାରେ ଜଙ୍ଗ ଖାଇଛି। ଏଇଟା ଚେସିସ୍ ଯାଉଛି, ଏଠି ଜଙ୍ଗ ଖାଇଛି, ତାପରେ ଏଠି ବି ଜଙ୍ଗ ଖାଇଛି, ବହୁତ ଜାଗାରେ ଜଙ୍ଗ ଖାଇଛି। ଏଗୁଡ଼ା ପୁରା ସବୁ ରିଷ୍ଟୋର ହେବ ନା?
ହଁ, ସବୁ ରିଷ୍ଟୋର କରିବା।
ସିଟ୍ ଫିଟ୍ କିଛି, ସିଟ୍ର କିଛି ଡିଜାଇନିଂ?
ସେଇଟା କିଛି କମ୍ଫର୍ଟ ଅଛି ଭଲ।
ହଁ, କମ୍ଫର୍ଟ ତ ଅଛି।
ଚେଞ୍ଜ କରିବା ଠିକ୍ ନୁହଁ, କାହିଁକିନା ତମେ ଲଙ୍ଗ ରାଇଡ୍ ଯାଉଛ। ତ କମ୍ଫର୍ଟ ଲେଭେଲରେ ଆମେ କିଛି ଚେଞ୍ଜେସ୍ କରିବା ଠିକ୍ ହେବନି।
ରେଡ଼ି।
କମ୍ଫର୍ଟ ଲେଭେଲ ରହୁ।
ମୋ କ୍ଲାସିକ୍ 350 ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଟୋଟାଲ ଡାଉନ୍ ହେଇଛି। ଟୋଟାଲ ସବୁ ଡାଉନ୍ ହେଲା ଫାର୍ଷ୍ଟ ଟାଇମ୍ ପାଇଁ ଥରକରେ, ଚକା ଫକା ସବୁ। ଆଉ ଏଇଟା କଲର୍ କରିବା ପାଇଁ ହେଇଛି। ସେଠି ସିଟ୍ ରହିଲା, ଏଠି ଟାଙ୍କି ରହିଲା। ଆଉ ଏଇ ପେଣ୍ଟଟା ମୁଁ କମ୍ପାନୀରୁ ଗାଡ଼ିରେ ଯେବେଠୁ କିଣିଛି, ସେବେଠୁ ଏଇ ପେଣ୍ଟଟା ମୋ ଗାଡ଼ିରେ ଅଛି। ତାପରେ ଏଇଟା ହେଉଛି ମୋର କଷ୍ଟମାଇଜ୍ ଥଣ୍ଡରବାର୍ଡ଼ ମଡ଼ଗାର୍ଡ଼, ଫ୍ରଣ୍ଟ ମଡ଼ଗାର୍ଡ଼। ତାପରେ ଥଣ୍ଡରବାର୍ଡ଼ର ସକଅବଜର ପୁରାଟା ଏଇଟା। ତାପରେ ହ୍ୟାଣ୍ଡେଲ୍ ଟି ସେଟ୍, ସେଟା ବି ଥଣ୍ଡରବାର୍ଡ଼ର ଥିଲା, ଯେଉଁଟାକି କ୍ଲାସିକ୍ର ଷ୍ଟକ୍ରେ ଆରାମସେ ଫିଟ୍ ହେଉଥିଲା। ତ ଥଣ୍ଡରବାର୍ଡ଼ର ଫ୍ରଣ୍ଟ ସେକ୍ସନ୍ ପୁରା ୟୁଜ୍ ହେଇଛି। ତ ଏଇଟା ରହିଲା ଥଣ୍ଡରବାର୍ଡ଼ର ପୁରା ହୋଲ୍ ଟେଲ୍ ସେକ୍ସନ୍ଟା। ଏଇଥିରେ ରିଅର ଟେଲ୍ ଲାଇଟ୍ ବି ଥଣ୍ଡରବାର୍ଡ଼, ମଡ଼ଗାର୍ଡ଼ ବି ଥଣ୍ଡରବାର୍ଡ଼। ହୋଲ୍ ବହୁତ ଜିନିଷ ଗାଡ଼ିରେ ମୁଁ ଥଣ୍ଡରବାର୍ଡ଼ରେ ହିଁ ଲଗେଇଛି, ସୋ that ride comfort ଟିକେ ମିଳିବ, ଯେଉଁଟାକି ମୋତେ ମିଳିଛି ବି। ତାପରେ ଏଇଟା ଗ୍ୟାବ୍ରିଏଲର ଏକ୍ସଟ୍ରା ପକେଇଥିଲି ଟିକେ ଲୋ କରିବା ପାଇଁ ଗାଡ଼ିକୁ, ପଛ ସେକ୍ସନଟାକୁ, କାରଣ ଷ୍ଟକ୍ରେ ଟିକେ ବହୁତ ହାଇଟ୍ ହେଇଯାଉଥିଲା, ଯେଉଁଟା କ୍ଲାସିକ୍ର ଜାଣିଥିବ ଗ୍ରାଉଣ୍ଡ କ୍ଲିୟରାନ୍ସ ବି ଅଧିକ ରହେ ଥଣ୍ଡରବାର୍ଡ଼ଠୁ। ତାପରେ ଏଲୋ ହ୍ୱିଲ୍ ଅଛି ମୋର ଓରିଜିନାଲ୍ ପାରାଡୋର, ଯେଉଁଟାକି ଇଣ୍ଡିଆନ୍ ଦେଶୀ ବ୍ରାଣ୍ଡ, ମେଡ୍ ଇନ୍ ଇଣ୍ଡିଆ। ବହୁତ ବଢ଼ିଆ ଲାଷ୍ଟିଂ କରିଛି, ବହୁତ ଅଫରୋଡ଼ ବି ଆକୁ ନେଇକି ଯାଇଛି, ସ୍କ୍ରାଚେସ୍ ହେଇଛି କିନ୍ତୁ ଟାୟାର ବି ପ୍ରୋବ୍ଲେମ୍ ହେଇନି। ସିଟ୍ ବି ଥଣ୍ଡରବାର୍ଡ଼ ଥିଲା, ଯେଉଁଟାକି ଫାଷ୍ଟ ତମେ ଦେଖିଲ। ଟାଙ୍କିଟା ଅଛି କ୍ଲାସିକ୍ର, ଆଉ ସାଇଡ଼୍ ପ୍ୟାନେଲ୍ ଦୁଇଟା ଅଛି କ୍ଲାସିକ୍ର। ଏଇ ସାଇଡ଼୍ ପ୍ୟାନେଲ୍ ଦୁଇଟା ହେଉଛି କ୍ଲାସିକ୍ର, ଏଇ ଦୁଇଟା। ତାପରେ ଥଣ୍ଡରବାର୍ଡ଼ ହେଡ଼ଲାଇଟ୍ ବି। ତ ସାଇଡ଼୍ ପ୍ୟାନେଲ୍ରେ ମୋର ଏୟାର ଫିଲ୍ଟର ରହିଯାଉଥିଲା, ଏକଡ଼ ବ୍ୟାଟେରୀ ବି କିଛି ପ୍ରୋବ୍ଲେମ୍ ହେଉନଥିଲା। ତା ପାଇଁ ମୁଁ ସିଟ୍ କେବଳ ଟେଲ୍ ସେକ୍ସନ୍ ପାଇଁ ମୋତେ କଷ୍ଟ କରିବାକୁ ପଡ଼ିଥିଲା। ଏଗୁଡ଼ା ସବୁ କଟାକଟି କରିଥିଲି, ବହୁତ ଚେସିସ୍ରେ କଟାକଟି କରିଥିଲି, ସେଇ ଜାଗା ଗୁଡ଼ା ବେଶୀ ଜଙ୍କ ଖାଇଯାଇଛି। ତ ଏଠି କଟାକଟି ବି ହେଇଛି, ୱେଲ୍ଡିଂ ବି ହେଇଛି। ଏଇଠି ଦେଖ, ଏଇଠି ସବୁ କଟାକଟି ହେଇଛି, ଏଇଠି ୱେଲ୍ଡିଂ କରାହେଇଛି ଏକ୍ସଟ୍ରା ସବୁ। ତ ଷ୍ଟକ୍ରେ ଏଗୁଡ଼ା ସବୁ ଦେଉନଥିଲା, ମୁଁ ଏକ୍ସଟ୍ରା କରିଛି କେବଳ ଟେଲ୍ ସେକ୍ସନଟାକୁ ଲଗେଇବା ପାଇଁ। ତାପରେ ଏଠି ବି ଦୁଇ ସାଇଡ଼୍ରେ ସକବଜରର ଏଇ ଯେଉଁ ଚେସିସ୍ରେ ବି ଯେଉଁଟା ଜଏଣ୍ଟ ହେଇଛି, ସକବଜର ଜଏଣ୍ଟ ହେବା ପାଇଁ ଯେଉଁ ଜାଗାଟା ଅଛି, ସେଟାକୁ ବି ମୁଁ ଟିକେ ୱାଇଡ଼୍ କରିଥିଲି ଥଣ୍ଡରବାର୍ଡ଼ର ସିଟ୍ର ବ୍ୟାକ୍ରେଷ୍ଟର କ୍ଲାମ୍ପଟା ଆସିବା ପାଇଁ। ଏଇ ଯେଉଁ କ୍ଲାମ୍ପଟା ଆସିବା ପାଇଁ ଟିକେ ଚଉଡ଼ା କରାହେଇଥିଲା, ମାର୍ତୁଲରେ ମାଡ଼ି ବାଡ଼େଇକି ଚଉଡ଼ା କରାହେଇଥିଲା। ବହୁତ ଦେଶୀ କଳାକାର ବୁଦ୍ଧି ସବୁ ୟା ଦେହରେ ଖର୍ଚ୍ଚ ହେଇଛି। ତ ଏବେ ଟିକେ ପ୍ରଫେସନାଲ୍ ହାତରେ ଖୋଲା ହେଲା, ଭଲସେ ଗାଡ଼ିକୁ ସଜେଇକି ଆଉ ଥରେ ବାହାର କରିବା। ଆକ୍ଚୁଆଲି ସାଇଲେନ୍ସର ଗାଡ଼ିରେ ପକେଇବା ଇଲିଗାଲ, ସେଥିପାଇଁ ଏଇଟାକୁ ମୁଁ ବାହାର କରିକି ଏବେ ଗୋଟେ କମ୍ ସାଉଣ୍ଡ ବାଲା, ଯେଉଁଟା ଷ୍ଟକ୍ ସାଇଲେନ୍ସର ତ ମୋ ପାଖରେ ଆଉ ନାହିଁ ଏ ଗାଡ଼ିର, କମ୍ ସାଉଣ୍ଡ ବାଲା ଗୋଟେ ପକେଇବି, ଯେମିତି ଟିକେ ପୋଲିସ ଆଟଲିଷ୍ଟ ଯେମିତି ନ ଧରିବ। ଭାଇ, 1610ଟା ଠିକ୍ ରହିବନି କ୍ୱାଲିଟି?
80 ଡେସିବଲ୍ ଭିତରେ ସାଉଣ୍ଡଟା।
ହଁ।
80ରୁ 110, 180ରୁ 110।
ହଁ, ସିଏ ଟିକେ ଏକ୍ସଲେଟର ଦେଲେ ସାଉଣ୍ଡ ହେବ। ଏ ନର୍ମାଲ ଟ୍ରାଫିକ୍ରେ ଥିଲା ତ ଜଣା ପଡ଼ିବନି କିଛି। ବାସ୍, ସେମିତିଆ ତ ଜିନିଷ ଦରକାର। ଆଉ ତ ଏବେ କଟକ ରୋଡ଼ରେ ଗୋଟେ ଜାଗାରେ ମୋ ବୁଲେଟ୍ର ସିଟ୍ ଗୁଡ଼ା ଦେବା ପାଇଁ ଆସିଥିଲି। କିଛିଟା ଛୋଟ ଛୋଟ ପ୍ଲାନିଂ ଅଛି, ପ୍ଲାନ୍ ସବୁ ସରିଲା ପରେ ଦେଖିବା କ'ଣ ହେଉଛି। ସବୁ ଭରସା କରି ଛଡ଼ା ହେଲା ୱାସିଫ ଭାଇ ଉପରେ, ଆଉ କଳିଙ୍ଗ କଷ୍ଟମର ମୋ ସଜେସନ୍ ଆସିଥିଲା ସିଟ୍ ପାଇଁ ୱାସିଫ ଭାଇ ପାଖକୁ। ତ ଦେଖାଯାଉ ଆଗକୁ କ'ଣ ହେଉଛି। ଏବେ ଯିବି ତାର ମ୍ୟାଟେରିଆଲ୍ ଆଣିବା ପାଇଁ, ଲେଦରର ପଡ଼ୁଛି, ସ୍ପେଶିଆଲ ଜିନିଷଟା, ସେଇଟା ଆମେ ଏଣ୍ଡକୁ ରେଜଲ୍ଟରେ ତୁମେ ଦେଖିବାକୁ ପାଇଯିବ। ଆଉ ଏବେ ତମମାନେ ଦେଖୁଛ କଷ୍ଟମ୍ ପେଣ୍ଟ ହେଇଥିବା ମୋର କ୍ଲାସିକ୍ 350, ଯେଉଁଟାକି କିଛିଟା ମାତ୍ରାରେ ଥଣ୍ଡରବାର୍ଡ଼ର ବି ପାର୍ଟସ୍ ପଡ଼ିଛି। ଆଗ ମଡ଼ଗାର୍ଡ଼ସ୍ ହେଲା, ଆଗ ମଡ଼ଗାର୍ଡ଼ ହେଲା, ଆଗ ସକବ୍ଜର ହେଲା, ଆଗ ହେଡ଼ଲାଇଟ୍ ହେଲା, ଏଗୁଡ଼ା ପଡ଼ିଛି ଥଣ୍ଡରବାର୍ଡ଼ର। ତାପରେ ଟେଲ୍ ସେକ୍ସନଟା ବି ମୋର ଅଛି ଥଣ୍ଡରବାର୍ଡ଼ର। ଟିକିଏ ମୋତେ ଲୋ ରାଇଡ଼ିଂ ପୋଜିସନ୍ ମିଳୁଛି ଏଇ ମୋଡ଼ିଫିକେସନ୍ଟା କଲା ପରେ। ଆଉ ଏଇ ହ୍ୟାଣ୍ଡେଲ୍ ବାର୍ ସହିତ ଏଇ ସକବ୍ଜରଟା ମୋତେ ବହୁତ ବଢ଼ିଆ ଫିଲ୍ ଦେଉଛି, because ଟିକେ ସଫ୍ଟ ରହୁଛି ଆଉ ଟିକେ ଷ୍ଟ୍ରଙ୍ଗ ବି ଫିଲ୍ ହେଉଛି, ଟିକେ ଷ୍ଟେବୁଲ୍ ବି ଫିଲ୍ ହେଉଛି। ଥଣ୍ଡରବାର୍ଡ଼ର ସକବ୍ଜରଟା କ୍ଲାସିକ୍ଠୁ ମୋତେ ଟିକେ ବେଟର୍ ଲାଗୁଛି। ଆଉ ଏବେ ଆସିଲା ଆମର ସି ବେଣ୍ଡ ପାଇପ୍, ଯେଉଁଟାକି ମୁଁ ପରେ ଇନଷ୍ଟଲ୍ କରି। ଆଉ ଇଏ ରହିଲା କ୍ୱାଲିଟିର 1610 ବାଲା ମଡ଼େଲ୍। ଟିକେ ଏବେ ସାଉଣ୍ଡଟା ଶୁଣିଦିଅ କେମିତି ଲାଗୁଛି। ପଛ ନମ୍ବର ପ୍ଲେଟ୍ଟା ଏଥିପାଇଁ ଘୋଡ଼ା ହେଇଛି, ପଛ ନମ୍ବର ପ୍ଲେଟ୍ କାମ ହେଇନି, ସୋ ପଛ ନମ୍ବର ପ୍ଲେଟ୍ ଘୋଡ଼ା ହେଇକି ରଖାହେଇଛି। ଆଉ ମୋ ଗାଡ଼ିର ନାଁ ଦେଇଛି ମୁଁ ଆଥେନା, ଯେଉଁଟା ଏଠି ତୁମେ ଦେଖିପାରୁଛ। ଧୂଳି ଟିକେ ହେଇଯାଇଛି, ମୁଁ ଏବେ ଗାଡ଼ି ଚଲେଇକି ଆସିଲି। ତାପରେ ଏଠି ତୁମର ରହିଲା ଗୋଟେ ଓଡିଆ ବାଇକର୍ର ଗୋଟେ ଛୋଟିଆ ଲୋଗୋଟେ। ତାପରେ ଏଠି ତୁମର ରହିଲା ରୟାଲ ଏନଫିଲ୍ଡ ଲେଖା ହେଇଛି। ଆଉ ଏଇଠି ତୁମେ ଦେଖିପାରୁଛ ସ୍କଲ୍ସ ଡିଜାଇନ୍ ଗୁଡ଼ା ପୁରା। ଆଉ ଏଇଠି ଗୋଟେ ସ୍ପେଶିଆଲ ଡିଜାଇନ୍ ଅଛି, ଯେଉଁଟା ତୁମେ ଟିକେ ମାର୍କ କଲେ ଜାଣିପାରିବ। ଗୋଟେ ରିଫ୍ଲେକ୍ଟିଭ୍ କଲର୍ ଆସୁଛି, ହନିକମ୍ ଡିଜାଇନ୍ ବି ଟିକେ ଟିକେ ହେଇଛି ସେଇଠି ତୁମେ ଦେଖିପାରୁଥିବ। ଆଉ ଉପରେ ଗୋଟେ ମହାକାଳ ଡିଜାଇନ୍ କରାହେଇଛି। ଏଇଟା ରହିଲା ଭୋଲେ ବାବାଙ୍କର ତ୍ରିଶୂଳ ଆଉ ଡମ୍ବରୁ। ଆଉ ଏଇଟା ରହିଲା ତୁମ ପୁରା ହନିକମ୍ ଡିଜାଇନଟା, ଯେଉଁଟାକି ଟ୍ୟାଙ୍କର ଡିଜାଇନକୁ ଆହୁରି ବଢ଼ିଆ ଦେଖାହେଉଛି, ଟ୍ୟାଙ୍କର ଡିଜାଇନକୁ ଆହୁରି ବଢ଼ିଆ କରିଦେଉଛି। ଆଉ ଇଞ୍ଜିନଟା ପୁରା ବ୍ଲାକ୍ କରାହେଇଛି। ଏଇଠି ରହିଲା ବ୍ଲାକ୍ ହେଡ୍ କଷ୍ଟମ୍ସର ଗୋଟେ ଛୋଟ ଲୋଗୋଟେ। ଇଞ୍ଜିନଟା ପୁରା ବ୍ଲାକ୍ କରାହେଇଛି। ଏକଡ଼େ ବି ଆଥେନା ଲେଖା ହେଇଛି ଟୁଲ୍ ବକ୍ସରେ। ଏଲୋ ହ୍ୱିଲ୍ ଯାହା ଆଗରୁ ଥିଲା ସେଇଟା ହିଁ ସେମ୍ ଅଛି ଏବେ ବି। ଆଗ ଏଲୋ ହ୍ୱିଲ୍ ବି ସେମ୍ ଅଛି ଯେଉଁଟା ଆଗରୁ ଥିଲା। ପଛ ମଡ଼ଗାର୍ଡ଼ରେ ଏଥିପାଇଁ କିଛି କରାହେଇନି, because ପଛ ମଡ଼ଗାର୍ଡ଼ରେ ବହୁତ ଜିନିଷ ଏଠି ରହିବାର ଅଛି। ଏଠି ତମର ସବୁ ଡାଟା ରହିବାର ଅଛି, ରାଇଡ଼ର ଡାଟା ସବୁ ଏଇଠି ରହିବ, ମାନେ କଣ୍ଟାକ୍ଟ ନମ୍ବର, ବ୍ଲଡ଼ ଗ୍ରୁପ୍, ତାପରେ ଲୋକେସନ୍, ଏ ତିନିଟା ଯାକ ଏଇଠି ଲେଖା ହେବ। ସୋ ଏଠି କିଛି ଡିଜାଇନ୍ କରାହେଇନି। ବ୍ୟାକଲାଇଟ୍ ଥଣ୍ଡରବାର୍ଡ଼ର, ଏଲି ଇଣ୍ଡିକେଟର ସବୁ ଥଣ୍ଡରବାର୍ଡ଼ର। ଆଉ ପଛ ସକବ୍ଜର ହେଉଛି ଗ୍ୟାବ୍ରିଏଲର। ଆଉ ପଛ ସକବ୍ଜର ହେଉଛି ଗ୍ୟାବ୍ରିଏଲର। ଏକଡ଼ ଗୋଟେ ହାଇଡ୍ରା ଲୋଗୋ ଗୋଟେ କରାହେଇଛି। ତାପରେ ଛୋଟ ପିତ୍ତଳ ଆଇଟମଟେ ଲଗା ହେଇଛି। ତାପରେ ଆହୁରି ବହୁତ ସାରା ପିତ୍ତଳ ଆଇଟମ୍ ଲଗେଇବା, ଦେଖିକି ଗୋଟେ ଗୋଟେ କରି ଯେଉଁଟା ସୁନ୍ଦର ଲାଗିବ ସେଗୁଡ଼ା ଲଗେଇବା, ଅଯଥା ଗାଡ଼ିରେ ଲୋଡ୍ କରିବାନି। ସୋ ଭାଇମାନେ, ଇଏ ଥିଲା ଗୋଟେ ରୟାଲ ଏନଫିଲ୍ଡ କ୍ଲାସିକ୍ 350ର 8 ବର୍ଷର କାହାଣୀ। 8 ବର୍ଷ ପୂର୍ବରୁ ଯେତେବେଳେ କିଣିଥିଲି, ସେ ଗୋଟେ କ୍ଲାସିକ୍ 350 ହିଁ ଥିଲା। ତାପରେ ମୁଁ ନିଜ କମ୍ଫର୍ଟକୁ ନଜରରେ ରଖି ଗାଡ଼ିରେ ବହୁତ ସାରା ମୋଡ଼ିଫିକେସନ୍ କରିଥିଲି। ଯେଉଁମାନେ ଜାଣିନ ଏପର୍ଯ୍ୟନ୍ତ, ମୋର ଗୋଟେ ରୟାଲ ଏନଫିଲ୍ଡର ସ୍ପେୟାର ପାର୍ଟସ୍ ଦୋକାନ ବି ଥିଲା। ସେ ସ୍ପେୟାର ପାର୍ଟସ୍ ଦୋକାନ ଥିଲାବେଳେ ମୁଁ ଏସବୁ ମୋଡ଼ିଫିକେସନ୍ କରିଥିଲି। ଆଉ ଏବେ 8 ବର୍ଷ ପରେ ଯେତେବେଳେ ମୋତେ ଲାଗିଲା କି ହଁ, ଗାଡ଼ିରେ ଗୋଟେ ନୂଆ କଲର୍ ଦରକାର, ତାପରେ ମୁଁ ଏଇ କଲର୍ ସ୍କିମ୍ଟା କରିଥିଲି। ଗାଡ଼ିର ନାଁ ଦେଲି ଆଥେନା। ଏଇ ମୋଡ଼ିଫିକେସନ୍ ଯାହା ତୁମେ ଦେଖୁଛ, ମୁଁ ମୋ କମ୍ଫର୍ଟ ଜୋନ୍ରେ ରହିକି ସବୁ କରିଛି। ମୋତେ ଯେଉଁଗୁଡ଼ା ଭଲ ଲାଗୁଛି, ମୋତେ ରାଇଡ଼୍ କଲାବେଳେ ଯେଉଁ ଜିନିଷଟା ଭଲ ଲାଗେ, ସେଇ ହିସାବରେ ସବୁ କରିଛି। ଟିକିନିକି ଜିନିଷ, ବହୁତ ଜିନିଷ ଅଛି। ଯେମିତି ଏଇଠି ତମେ ଦେଖିପାରୁଥିବ, ଏଇଠି ଗୋଟେ ଫୁଟରେଷ୍ଟ ଗୋଟେ ଲଗେଇଛି, ଯେଉଁଟାକି ହାଇୱେରେ ରାଇଡ଼୍ କଲାବେଳେ ମୋତେ ଟିକେ ହେଲ୍ପ କରେ ଗୋଡ଼କୁ ରେଷ୍ଟ ଦେଇକି ରଖିବାରେ। ସୋ ଯଦି ଗାଡ଼ିର ପେଣ୍ଟ ସ୍କିମ୍ଟା ତୁମକୁ ଭଲ ଲାଗିଛି ଆଉ ଭାଇର ଏ ନୂଆ କଣ୍ଟେଣ୍ଟଟା, ମାନେ ନ୍ୟୁ କଣ୍ଟେଣ୍ଟ, ଯେଉଁଟାକି ଓଡ଼ିଶା ମାର୍କେଟରେ ହୁଏତ କେହି କରିନଥିବେ, ରିଷ୍ଟୋରେସନ୍ ପ୍ରୋସେସଟାକୁ ଏତେ ଭଲସେ କେହି ଦେଖେଇ ନଥିବେ। ଆଉ ହଁ, ମୁଁ ଏ ଗାଡ଼ିର କମ୍ପ୍ଲିଟ୍ ପ୍ରୋସେସଟା, ଯେଉଁ ପେଣ୍ଟ ଜବ୍ ହେଲା, ସେଇଟା ମୁଁ କରିଛି ବ୍ଲାକ୍ ହେଡ଼୍ କଷ୍ଟମ୍ରେ। ତଳେ ଡେସ୍କ୍ରିପସନ୍ରେ ମୁଁ ତାଙ୍କର କଣ୍ଟାକ୍ଟ ଡିଟେଲ୍ସ ଦେଇଦେବି, ତୁମେ ତାଙ୍କୁ କଣ୍ଟାକ୍ଟ କରିକି ଯାଇପାରିବ ଆଉ ନିଜ ଗାଡ଼ିର ନିଜର ଗୋଟେ ମନପସନ୍ଦର ପେଣ୍ଟ ସ୍କିମ୍, ନିଜର ଗୋଟେ ମନପସନ୍ଦର କଷ୍ଟମ୍ ପେଣ୍ଟ ଜବ୍ ନିଜ ଗାଡ଼ିରେ କରିପାରିବ। ସୋ ଦେଖା ହେବ ନେକ୍ସଟ ଭିଡ଼ିଓରେ। Till then, ride hard, ride safe. ଗାଡ଼ି କଲର୍ ହେଇ ବାହାରିଲା। ଏଇଠି ଗୋଟେ ଛୋଟ ଫିନିସିଂ ଦିଆ ହେଇଛି ପୁରୁଣା ମଡେଲ ସାଉଣ୍ଡ ପାଇଁ। ଏଇଟା ହେଉଛି କ୍ୱାଲିଟିର 1610 ଇନ୍ଦୋରି ଏକ୍ଜଷ୍ଟ। ଏଇଟା ଯେଉଁ ଦେଖୁଛନ୍ତି, ଏଇଟା ହେଉଛି C type free flow bend pipe. ଏଠି ଗୋଟେ ଛୋଟ ବ୍ରାସ୍ ଆଇଟମ୍ ଲଗା ହେଇଛି। ଆଗକୁ ଆହୁରି ବ୍ରାସ୍ ଆଇଟମ୍ ଲଗେଇବା। ବ୍ରାସ୍ ଆଇଟମ୍ ଲଗେଇଲେ ଗାଡ଼ିଟା ଗୋଟେ ସୁଟ୍ କରିବ କଲର୍ ସହିତ। ଏ ଯେଉଁ କଲର୍ଟା ଦେଖୁଛନ୍ତି ଆପଣ ମୋ ଟ୍ୟାଙ୍କର, ଏ ଟ୍ୟାଙ୍କ କଲର୍କୁ ବ୍ରାସ୍ ଆଇଟମ୍ ଗାଡ଼ିକୁ ଆହୁରି ସୁଟ୍ କରିବ, ବ୍ଲାକ୍ ସହିତ ବ୍ରାସ୍। ଆଉ ସିଟ୍ଟା ମୁଁ ପ୍ଲେନ୍ ରଖିଲି, କାରଣ ବ୍ୟାକ୍ରେସ୍ ଯେଉଁଟା ବି ଲଗା ହେବ ଆମର ଥଣ୍ଡରବାର୍ଡ଼ 350ର, ସେଇଟା ପ୍ଲେନ୍ ରହିବ। ସୋ ୟା ସିଟ୍ ସହିତ ସେଇଟା ମ୍ୟାଚ୍ କରିବା ଦରକାର। ଆଉ ଇଏ ରହିଲେ ମିଷ୍ଟର ଅବିନାଶ, ଯିଏକି ମୋତେ ବହୁତ ହେଲ୍ପ କରିଛନ୍ତି ଏଇ ଡିଜାଇନଟା ବନେଇବାରେ। ଆଉ ଏଇଠି ରହିଲେ ମହାକାଲ, ଆଉ ଏଇଠି ରହିଲା ଓଡିଆ ବାଇକର୍ ଲୋଗୋ।